ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୀତି ସାହିତ୍ୟ ଉପରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ପ୍ରାକୃତି ସାହିତ୍ୟ ଉପରେ ଆଲୋଚନା କରୁଥିଲେ। ଚାଲନ୍ତୁ ଏବେ ଦେଖିବା। ପ୍ରଥମ ପ୍ରଶ୍ନ, ରୀତିରାତ୍ମା କାବ୍ୟସ୍ୟ ବା ରୀତି ହେଉଛି କାବ୍ୟର ଆତ୍ମା, ଏହା କାହାର ଉକ୍ତି? ଉତ୍ତରଟି ହେଉଛି ଆଚାର୍ଯ୍ୟ ବାମନ। ରୀତି ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ଆଚାର୍ଯ୍ୟ ବାମନ। ବିଶିଷ୍ଟ ପଦ ସଂଗଠନା ରୀତି କିଏ ଏ କଥା କହିଛନ୍ତି? ଉତ୍ତରଟି ହେଉଛି ଆନନ୍ଦବର୍ଦ୍ଧନ। ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନ କେଉଁ ଗ୍ରନ୍ଥର ପ୍ରଣେତା? ଉତ୍ତରଟି ହେଉଛି ଧ୍ୱନ୍ୟାଲୋକ। କାହା ମତରେ style is the symbol of personality? ଉତ୍ତରଟି ହେଉଛି ଇଲିୟଟ୍। ଆନନ୍ଦବର୍ଦ୍ଧନ ଧ୍ୱନିବାଦର ପ୍ରବର୍ତ୍ତକ ହେଲେ ହେଁ ଏହା କାହା ଦ୍ୱାରା ପ୍ରଚାର ଓ ପ୍ରସାର ଲାଭ କରିଛି? ଉତ୍ତରଟି ହେଉଛି ଅଭିନବ ଗୁପ୍ତ। କେଉଁଟି କାବ୍ୟର ଆତ୍ମା ରୂପେ ବିବେଚିତ? ଉତ୍ତରଟି ହେଉଛି ଗୁଣ। ଆଚାର୍ଯ୍ୟ ମମ୍ମଟ କାବ୍ୟରେ ଉପସ୍ଥିତ 10ଟି ଗୁଣକୁ ସ୍ଥୂଳତଃ କିପରି ତିନି ଭାଗରେ ବିଭକ୍ତ କରିଛନ୍ତି? ଉତ୍ତରଟି ହେଉଛି ମାଧୁର୍ଯ୍ୟ, ଓଜଃ ଓ ପ୍ରସାଦ। ଗୁଣ କାହାର ଧର୍ମ? ଉତ୍ତରଟି ହେଉଛି ରସ। ନ ହି ରସାବୃତେ କଶ୍ଚିତ୍ ଅର୍ଥଃ ପ୍ରବର୍ତ୍ତତେ ଇତି, ଅର୍ଥାତ୍ ରସ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଆନନ୍ଦଦାୟକ ହୋଇ ନପାରେ। ଏହା କେଉଁ ଅଳଙ୍କାର ଶାସ୍ତ୍ରରେ ରହିଛି? ଉତ୍ତରଟି ହେଉଛି ନାଟ୍ୟଶାସ୍ତ୍ର ଭରତମୁନି। ଶୃଙ୍ଗାରୀ ଚେତ୍ କବିଃ କାବ୍ୟେ ଜାତಂ ରସମୟଂ ଜଗତ୍, ଏହି ଉକ୍ତିରେ କିଏ ଶୃଙ୍ଗାର ରସର ମହତ୍ତ୍ୱ ସ୍ୱୀକାର କରିଛନ୍ତି? ଉତ୍ତରଟି ହେଉଛି ଭୋଜରାଜ।